ଇଣ୍ଡିଆ ଯାହା ଥିଲା ଆଟାକିଂ ଖେଳିଲା। ଲାଷ୍ଟ ମ୍ୟାଚ୍ ଯାହା ବି ଯୋଉ 0-0 ଡ୍ର ଥିଲା, ବହୁତ ଭଲସେ ଇଣ୍ଡିଆ ଏଥରକ ତାର ଯୋଉ ଆଟାକିଂ ଥିଲା, ଆମ ଛେତ୍ରୀ ଷ୍ଟାର୍ଟିଂରୁ କଲା ବେଳକୁ ଦିଟା ଗୋଲ ଗୋଟେ ଗୋଲରେ ଦେଲେ। ଆଉ ଚାଙ୍ଗତେ ଯେ ଲାଲିଓଜନ ଚାଙ୍ଗତେ, ସିଏ ତ ୱଣ୍ଡରଫୁଲ ଏବେ ଖେଳୁଛନ୍ତି। ସିଏ ଲିଟରାଲି ଆମର ଲାଷ୍ଟ ମ୍ୟାଚରେ ବି ସିଏ ଖେଳିଥାନ୍ତେ, ବଟ୍ ସେ ହାଫ୍ ଟାଇମ୍ରେ ହେଲା ବେଳକୁ ଏଥରକ ଇଗୋ ଷ୍ଟିମାଚ୍ ତାଙ୍କର ପୁରା ପୁରା ଫୁଲ୍ ଭିତରକୁ। ଆଉ କିଛି ଏଥର ଏକ୍ସପେରିମେଣ୍ଟ କିଛି କରିନାହାନ୍ତି, ତାଙ୍କର ବେଷ୍ଟ ସ୍କ୍ୱାଡ୍ ସହିତ ବସିଛନ୍ତି। ତ ଆଜି ସେଥିପାଇଁ ଲେବାନନ ସ୍କ୍ୱାଡକୁ ବି ଆମେ ପୁରା ତାଙ୍କୁ ପରାସ୍ତ କରୁଛୁ ଆଉ ତାଙ୍କ ଉପରେ ପହଞ୍ଚି ଯାଇଛୁ ଆମେ ଆମ ଫିଫା ରାଙ୍କିଙ୍ଗରେ। ଏମିତି ଯଦି ଖେଳିବେ ତ ଏବେ ଆଉଥରେ ଆମେ ଲେବାନନକୁ ଖେଳିବୁ, ଆଉଥରେ ଆମେ 3-0 ମାରିବା କି 2-0 ମାରିବା। ଆଉ ଏବେ ପାକିସ୍ତାନ ସହିତ ବି ଖେଳିବାର ଅଛି, ତ ଆମେ ଆଉ ଖେଳିବା। ଏମିତି ଜୟଯାତ୍ରା ଜାରି ରହୁ ଆଗକୁ। ଏବେ ତ 6 ମାସ ହେଲା ଇଣ୍ଡିଆନ ଟିମ୍ର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଫେଜ୍। ଏବେ ତାପରେ ସାଫ୍ 21ରୁ ଷ୍ଟାର୍ଟ ହଉଛି, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଅଛି। ସାଫ୍ ଚାମ୍ପିୟନସିପ୍ ପରେ ଆମର ଖେଳ ହବ ଥାଇଲାଣ୍ଡରେ ସେପ୍ଟେମ୍ବରରୁ। ସେଇଠି ଆମେ ବଡ ଟିମ୍ ଇରାକ ସହିତ ଖେଳୁଛୁ, ଯିଏକି 67 ରାଙ୍କରେ ଅଛି। ତାଙ୍କ ସହିତ ଖେଳିଲା ପରେ ଆମେ ଆଉଥରେ ପୁଣି ଯିବୁ ମାଲେସିଆ, ମାଲେସିଆରେ ପୁଣି ଯିବୁ ଆମେ ଏସିଆନ କପ୍, ବଡ ବଡ ଦେଶ ସହିତ ଖେଳିବୁ। ପୁଣି ୱାର୍ଲଡ କପ୍ରେ ଆମର ତ ଅଛି, 2026 ୱାର୍ଲଡ କପ୍ କ୍ୱାଲିଫାଏ ତ କରିବାର ଅଛି। ସେଥିପାଇଁ ତା ପାଇଁ ବି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଦେଶ ଆମ ପାଇଁ, ଆଉ ଯେତେ ରାଙ୍କିଙ୍ଗ ବଢେଇ ପାରେ ସେତେ ଭଲ।
ବହୁତ ହି ଆମେ ଖୁସି ଅଛୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଇଣ୍ଟରକଣ୍ଟିନେଣ୍ଟାଲ କପ୍ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ମେନ୍ସ ଟିମ୍ ବି ଖେଳିଲା ଆଉ ଜିତିଲା, ସେଥିପାଇଁ ଆମେ ବହୁତ ହି ଖୁସି ଅଛୁ। ସ୍ପେସିଆଲି କ୍ୟାପ୍ଟେନ ସୁନୀଲ ଛେତ୍ରୀ ଗୋଲ ମାରିଲେ, ତାପରେ ଚାଙ୍ଗତେ ଗୋଲ ମାରିଲେ। ଆମେ ଏକ୍ସପେକ୍ଟ ଫାର୍ଷ୍ଟ ହାଫ୍ ତ ଯେମିତି ସ୍ଲୋ ଡିଫେନ୍ସିଭଲି ଚାଲିଥିଲା, କିନ୍ତୁ ସେକେଣ୍ଡ ହାଫ୍ରେ ଯୋଉ ସ୍ପିଡରେ ଆଟାକ୍ କରି ଖେଳିଲେ, ସେ ଅନୁସାରେ ଜଣାଦେଲା କି ଇଣ୍ଡିଆ ଜିତିବ ବୋଲି।
ଚାଙ୍ଗଟେଙ୍କ ଗୋଲ ୱାସ୍ ଅସମ୍। ଫାଇନାଲି ଆମେ ଯୋଉ ଚାରିଟା ମ୍ୟାଚ୍ ଯାକ ଆସିଛୁ ସପୋର୍ଟ କରିବାକୁ ଫ୍ରମ୍ ଜଗନ୍ନାଥ, ଫାଇନାଲି ଆମ ପରିଶ୍ରମ ବି ସାର୍ଥକ ହେଇଛି ଆଜି। Today we won. India, India!
ବହୁତ ଅଧିକ ମୋଟିଭେଟ୍ କରିବା ତାଙ୍କୁ। ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଭଳିଆ ଯିବ ଆଉ ତାଙ୍କର ପରଫର୍ମାନ୍ସ ଆହୁରି ବହୁତ ବଢିଆ ହବ ଏଇ ସେଡ୍ୟୁଲରେ। ଲାଇକ୍ ସବୁଠୁ ମଣିଷ ସବୁଠୁ ବେଷ୍ଟ ପରଫର୍ମାନ୍ସ ବିଜି ସେଡ୍ୟୁଲରେ ଆସେ। ଯେମିତି ଆମେ ହୀରାକୁ ଯେତେ ଅଧିକ ଫାଇନ୍ କରିବା, ତ ଯେତେ ଅଧିକ ଭଲ ସେଡ୍ୟୁଲ ହେକ୍ଟିକ ରହିବ, ଦେ ପରଫର୍ମ ବେଟର। ହଁ, ଆମେ ସବୁବେଳେ ଲାଇକ୍ ଆମର ସବୁବେଳେ ଲେବାନନ ସାଙ୍ଗେ ନେକ୍ ଟୁ ନେକ୍ ଫାଇଟ୍ ରହିଛି। ୟା ପୂର୍ବରୁ ଡ୍ର ହେଇଥିଲା ଲିଗ୍ ବେଳେ, ତ ଆମେ ଏକ୍ସପେକ୍ଟ କରିଥିଲୁ କି ଇଣ୍ଡିଆ ଭଲ ପରଫର୍ମ କରିବ, but 2-0 was unbelievable. So all cheers to India, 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 India,
India!
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।